ପାକିସ୍ତାନକୁ ଆଉ ରପ୍ତାନୀ ହେବନି ପାନ। ପାକିସ୍ତାନ ବିରୋଧରେ କଠୋର ନିଷ୍ପତ୍ତି ନେଲେ ଚାଷୀ। ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ଦ୍ୱାରା ପହଲଗାମରେ ହୋଇଥିବା ଆକ୍ରମଣ ପରେ ସରକାର ଅପରେସନ ସିନ୍ଦୁର ମାଧ୍ୟମରେ ଉଚିତ ଜବାବ ଦେଇଛନ୍ତି। ଭାରତ ସରକାର ପାକିସ୍ତାନ ସହିତ ଅନେକ ଚୁକ୍ତିନାମା ଏବଂ ବାଣିଜ୍ୟକୁ ମଧ୍ୟ ସ୍ଥଗିତ ରଖିଛନ୍ତି। କେବଳ ଏତିକି ନୁହେଁ, ସେହି ସମୟରେ ପାକିସ୍ତାନ ଏବଂ ଏହାକୁ ସମର୍ଥନ କରୁଥିବା ଦେଶଗୁଡ଼ିକରୁ ଆମଦାନୀ ଏବଂ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଉଛି। ତେବେ ଏପରି ପରିସ୍ଥିତିରେ ଏବେ ଉତ୍ତର କନ୍ନଡ଼ ଜିଲ୍ଲାର ଚାଷୀମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ପାକିସ୍ତାନକୁ ପାନ ପତ୍ର ରପ୍ତାନୀ କରିବେ ନାହିଁ। ଉତ୍ତର କନ୍ନଡ଼ ଜିଲ୍ଲା ହୋନାଭରର ଶରାବତୀ ନଦୀ ଅବବାହିକାରେ ଚାଷୀମାନଙ୍କ ଦ୍ୱାରା ଚାଷ କରାଯାଉଥିବା ପାନ ଚାଷ ପୂର୍ବରୁ ଦିଲ୍ଲୀର ବ୍ୟବସାୟୀମାନେ କିଣି ପାକିସ୍ତାନକୁ ରପ୍ତାନୀ କରୁଥିଲେ। ଏହା ଏବେକାର କଥା ନୁହେଁ, ଏଭଳି ଅନେକ ପିଢ଼ି ଧରି ଚାଲି ଆସିଛି। ହେଲେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାକିସ୍ତାନକୁ ଯାଉଥିବା ଭାରତୀୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଯିବା ଯୋଗୁଁ ପାକିସ୍ତାନରେ ପ୍ରବଳ ଚାହିଦା ଥିବା ହୋନାଭର ପାନର ମଧ୍ୟ ବ୍ୟାପକ କ୍ଷତି ହୋଇଛି। ପାକିସ୍ତାନକୁ ବେଆଇନ ଭାବରେ ପାନପତ୍ର ଚାଲାଣ କରାଯାଉଥିଲା, କିନ୍ତୁ ଏବେ ହୋନାଭରର ଚାଷୀମାନେ ଏହା ବୁଝିପାରିଥିବାରୁ ସେମାନେ ଦିଲ୍ଲୀର ବ୍ୟବସାୟୀମାନଙ୍କୁ ପାନ ପଠାଇବା ବନ୍ଦ କରିଦେଇଛନ୍ତି।